ହେଇପାରିବ।
କାହିଁକି?
ଇଏ ପଞ୍ଚାୟତଟା ରିଜର୍ଭ ହେଇଗଲା schedule caste ladies.
Schedule caste lady?
ଆଜ୍ଞା।
କିଏ କଲା? ନା ନା, କିଏ କଲା? ଏ କାହାକୁ ପଚାରି କଲା? କିଏ ସେ?
ଓହୋ, ଟିକେ ଛକ ମଝିଟାରେ ଏତେ ଚିତ୍କାର କାହିଁ କରୁଛନ୍ତି?
ହଁ?
ଆରେ, ଯାହା କରିବାର ଅଛି ଭିତରିଆ କରନ୍ତୁ, ହଲ୍ଲା କଲେ ଲୋକମାନେ ଜାଣିଯିବେ।
ଭିତିରିଆ।
ଚାଲନ୍ତୁ, ଭିତିରିଆ ଅଫିସ ଭିତରେ ଯାଇ କଥାବାର୍ତ୍ତା କରିବା, ତାର ଗୋଟେ ଯୋଜନା କରିବା।
ଓ, ଭିତିରିଆ।
ହଁ।
ଅଜୟ ଆଚାର୍ଯ୍ୟ ବାଲେଶ୍ୱର ନାଟ୍ୟ ଜଗତର ଏକ ବଳିଷ୍ଠ ନାମ। କଳା, ସାହିତ୍ୟ, ସଂସ୍କୃତି ଏହି ସବୁ ସଂଗଠନର ସେ ଥିଲେ ଜଣେ ମୁଖ୍ୟ ପୁରୋଧା। ଅଜୟ 1966 ମସିହାରେ ଜନ୍ମଗ୍ରହଣ କରିଥିଲେ। ବାପା ଦୀନାନାଥ ଆଚାର୍ଯ୍ୟ ଓ ମାତା ହେମଲତା ଆଚାର୍ଯ୍ୟଙ୍କର ସେ ଥିଲେ ମଧ୍ୟମ ପୁତ୍ର। ସେ MBA କରି ପ୍ରଥମେ ମିତ୍ତଲ ଗ୍ରୁପର ନାଗପୁରରେ ଦୀର୍ଘ ବର୍ଷ ଚାକିରି କରିବା ପରେ ବର୍ଷ ବାଲେଶ୍ୱର ଫେରିଆସି ବିରଳା ଟାୟାର୍ସରେ କିଛି ବର୍ଷ ଚାକିରି କରିଥିଲେ। 1996 ମସିହାରେ ଅଜୟ ବାରବାଟୀର ଅନାମିକା କରୁଙ୍କୁ ବିବାହ କରିଥିଲେ। ତାଙ୍କ ଔରସରୁ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମଲାଭ କରିଥିଲା। ସେ ଥିଲେ ମିଷ୍ଟଭାଷୀ, ମେଳାପି, ପରୋପକାରୀ ମଣିଷଟିଏ। ଅଜୟ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ସେ ସ୍ରଷ୍ଟାର ନାଟ୍ୟ ସମ୍ପାଦକ ଥିଲେ। ପାଖାପାଖି 30ରୁ 40ଟି ନାଟକରେ ସେ ଅଭିନୟ କରିଛନ୍ତି। ସେହିଭଳି ସେ ଅନେକ ଟେଲିଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି।
ବାପା।
ଓ।
Happy new year.
Happy new year. ଏ ମୋ ଝିଅ ମାଧବୀ।
Happy new year.
Happy new year, happy new year, happy new year.
ବାପା।
ଓ, କିଏ ଭାଇ?
Happy new year, happy new year.
Happy new year.
Madhabi, ଆସ ଯିବା।
ବାଏ।
ଭଗବାନ, ଇଏ ଭଲା କଥା ହେଲା।
ଏତଦ୍ ବ୍ୟତୀତ ଅଜୟ ଜଣେ ଭଲ ନିର୍ଦ୍ଦେଶକ ମଧ୍ୟ ଥିଲେ। ଅଜୟ ବାଲେଶ୍ୱରର ପୁରୁଣା ସାଂସ୍କୃତିକ ଶିକ୍ଷାନୁଷ୍ଠାନ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଏକ୍ଜିକ୍ୟୁଟିଭ ବଡିର ମେମ୍ବର ଥିଲେ। ସେହିଭଳି ସେ ଚଉକଣ୍ଢି ବାହାଘର ଉତ୍ସବ କମିଟିର ଆଜୀବନ ସଦସ୍ୟ ଥିଲେ। ଏତଦ୍ ବ୍ୟତୀତ ସେ କାଦରାବାଦ ମନ୍ଦିର କମିଟିର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ଥିଲେ। ସେହିଭଳି ସେ ଅନେକ ସଂସ୍ଥା ସହିତ ଜଡ଼ିତ ଥିଲେ। ବାଲେଶ୍ୱର ଲୋକକଳା ଚଢ଼ିଆ ନାଟରେ ଚଢ଼ିଆ ଭୂମିକାରେ ଦୀର୍ଘ ବର୍ଷ ଅଭିନୟ କରିଥିଲେ ସେ। 2002 ମସିହାରୁ ସେ ହୃଦଘାତରେ ପୀଡ଼ିତ ଥିଲେ। ଓପନ୍ ହାର୍ଟ ସର୍ଜରୀ ମଧ୍ୟ ତାଙ୍କର ହୋଇଥିଲା। ଗତ ଶୁକ୍ରବାର ଦିନ ସେ ତାଙ୍କର ଦକ୍ଷିଣ ହାତରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରଦିନ ସେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କର ପରିବାର ଲୋକେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଆଣି ଚିକିତ୍ସା ମଧ୍ୟ କରାଇଥିଲେ। ଶନିବାର ଦିନ ରାତି 9ଟାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହା ସମସ୍ତଙ୍କୁ ମର୍ମାହତ କରିଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ସ୍ତ୍ରୀ, ପୁଅ, ପୁତୁରା, ଭଣଜା, ଦୁଇ ଭାଇ, ଭଉଣୀ, ବାପା ଉପସ୍ଥିତ ଥିଲେ। ସହରର ବହୁ ଲୋକ ତାଙ୍କ ଘରକୁ ଆସି ଶେଷ ଦର୍ଶନ କରିଥିଲେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.